ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଜି ଆମର ସମସ୍ତ ବିଧାୟକ ବୃନ୍ଦ, ସାଂସଦ ଏବଂ ଆମର ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଡକ୍ଟର ଚାଉ ପଟ୍ଟନାୟକ ଏବଂ ତା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ବ୍ଲକ ଚେୟାରମ୍ୟାନ୍ ମାନେ ଏବଂ ଆମର ସମିତି ଅଧ୍ୟକ୍ଷମାନେ ସମସ୍ତେ ଆଜି ଆସିଛନ୍ତି ଏବଂ ସମସ୍ତେ ମିଳିମିଶି ଆମେ ଆଜି ଦାୟିତ୍ୱ ନେଇଛୁ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ନିଶ୍ଚିତ ଭାବେ ଜିଲ୍ଲାର ଉନ୍ନତି କରାଯିବ। ଏବଂ ଆ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ରୋଡ଼ ମ୍ୟାପ୍ ତିଆରି କରିସାରିଛନ୍ତି ଏବଂ ସେ ତାକୁ କିଭଳି କାର୍ଯ୍ୟକାରୀ ଠିକ୍ ଭାବରେ କରାଯିବ, ଆମେ ସମସ୍ତ ମିଳିତ ଭାବରେ ଉଦ୍ୟମ କରିବୁ। ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଏକ ଉତ୍କୃଷ୍ଟ ଜିଲ୍ଲା ଭାବେ ପରିଗଣିତ ହେଉଛି ଏବଂ ଆହୁରି କିଭଳି ଆଗକୁ ବଢ଼ିବ ଏବଂ ଗଞ୍ଜାମ ଜିଲ୍ଲା କିଭଳି ଭାରତବର୍ଷ କାହିଁ ପୃଥିବୀ ପୃଷ୍ଠରେ ଏକ ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ ହେବ, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବଂ ସେ ପରିକଳ୍ପନାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।